ଭୋଟ ଦରକାର, କ୍ଷମତା ଦରକାର। କାହିଁକି ନା ଏୟାରପୋର୍ଟ ବିକିବୁ, ଏରୋପ୍ଲେନ ବିକିବୁ, ଏୟାର ଇଣ୍ଡିଆ ବିକିବୁ, ନାଲକୋ ବିକିବୁ, ସବୁ ବିକିବୁ, ସେଥିପାଇଁ କ୍ଷମତା ଦରକାର। ସମୟ ଆସିଛି ଆପଣମାନେ ରାଜରାସ୍ତାରେ ତାଙ୍କୁ ପଚାରିବା ପାଇଁ। ଭୋଟ ନେଇଛ, ଯୋଉ ପ୍ରତିଶ୍ରୁତି ଦେଇଛ କାମ କର। ନବୀନ ପଟ୍ଟନାୟକଙ୍କର କାମ କଣ? କଥା କମ, କାମ ଶୁଭିଲାନି ମତେ। କଥା କମ। ବିଜେପି ବାଲା କଣ କରୁଛନ୍ତି? କାମ ନାହିଁ, ଭାଷଣ ବେଶି, କାମ ନାହିଁ। ଆସ୍ତେ ଆସ୍ତେ ଚାଷୀକୁ ସଫା କରିବାକୁ ବସିଛି ଭାରତ ସରକାର। ଆଜି ଜାଗର ଆପଣ ତ ମୁଁ କହିବା ଦରକାର ନାହିଁ, ଆଜିକାଲି ସମସ୍ତେ ଆପଣ ଜାଣିଛନ୍ତି, ଦେଢ଼ ବର୍ଷ ହେଲା, ବର୍ଷ ହେଲା କଣ ଚାଲିଛି ଦିଲ୍ଲୀରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପଞ୍ଜାବରେ ମୁଁ ଅଧିକ କିଛି କହିବି ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉଠି ସବୁଠୁ ବେଶୀ ଚାଷ, ସମସ୍ତ ଏମପି ଜିତିଛନ୍ତି। ଦିନେ ମୁହଁରୁ ବାହାରି ନାହିଁ କାହିଁକି ସେ ପୋର୍ଟାଲ ଖୋଲୁନାହିଁ? ଆମେ ଯୋଉ ମାଗୁଛୁ 18 ଲକ୍ଷ ଆମକୁ ଆମେ ଆପଣମାନେ ଦେଖନ୍ତୁ ବଜେଟ ଖୋଲିକି, 1000 କୋଟି ଆମେ ଆମର ସେୟାର ଧରିକି ବଇଛୁ, କିନ୍ତୁ ସେ ଇନ୍ଦିରା ଆବାସ ଦଉନାହାନ୍ତି, ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦଉନାହାନ୍ତି। ସେଟା ଜାଗିବାର ବଳ ଆସିଛି, କୁମ୍ଭୀର କାନ୍ଦଣା ବନ୍ଦ କରିବାର ବଳ ଆସିଛି। ଭୋଟ ନେଇଛ, ହକ୍ ଆମକୁ ଫେର, ଆମେ ଜୁମଲା କଥା ଶୁଣିବୁ ନାହିଁ। ଆଜି ଯୁବକ ଭାଇମାନେ, ମା ମାନେ ଜାଗିବାର ବଳ ଆସିଛି। କି ଡହଳ ବିକଳ ଆପଣ ହେଇନାହାନ୍ତି ସାର ପାଇଁ? ହେଇନାହାନ୍ତି ଭାଇମାନେ? ସାର କାହାର ଦାୟିତ୍ୱ? କାହାର ଦାୟିତ୍ୱ ସାର? କେନ୍ଦ୍ର ସରକାର ଦାୟିତ୍ୱ ହଉଛି ସାର। ବାରମ୍ବାର କହିଲୁ, ତଥାପି ଦେଲେ ନାହିଁ। ଆପଣମାନେ କଣ ହଇରାଣ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ମରୁଡ଼ି ହଉଛି, ବନ୍ୟା ହଉଛି। ଯଦି ପ୍ରକୃତ ଚାଷୀ ଆପଣ, ମୁଁ ଜାଣିଛି ନବରଙ୍ଗପୁର ଚାଷୀ ବହୁତ ବଡ ଚାଷୀ ମାନେ, ବହୁତ ଭଲ ଚାଷୀ। କଣ ଅଛି ଆଜି ଇନ୍ସୁରାନ୍ସର ଅବସ୍ଥା? ଆପଣମାନେ ଭଲ ପାଉଛନ୍ତି ଇନ୍ସୁରାନ୍ସ? ତାଙ୍କର ଭୋଟ ଦରକାର, କ୍ଷମତା ଦରକାର। କାହିଁକି ନା ଏୟାରପୋର୍ଟ ବିକିବୁ, ଏରୋପ୍ଲେନ ବିକିବୁ, ଏୟାର ଇଣ୍ଡିଆ ବିକିବୁ, ନାଲକୋ ବିକିବୁ, ସବୁ ବିକିବୁ, ସେଥିପାଇଁ କ୍ଷମତା ଦରକାର। ସମୟ ଆସିଛି ଆପଣମାନେ ରାଜରାସ୍ତାରେ ତାଙ୍କୁ ପଚାରିବା ପାଇଁ। ଭୋଟ ନେଇଛ, ଯୋଉ ପ୍ରତିଶ୍ରୁତି ଦେଇଛ କାମ କର। ନବୀନ ପଟ୍ଟନାୟକଙ୍କର କାମ କଣ? କଥା କମ, କାମ ଶୁଭିଲାନି ମତେ। କଥା କମ। ବିଜେପି ବାଲା କଣ କରୁଛନ୍ତି? କାମ ନାହିଁ, ଭାଷଣ ବେଶି, କାମ ନାହିଁ। ଆସ୍ତେ ଆସ୍ତେ ଚାଷୀକୁ ସଫା କରିବାକୁ ବସିଛି ଭାରତ ସରକାର। ଆଜି ଜାଗର ଆପଣ ତ ମୁଁ କହିବା ଦରକାର ନାହିଁ, ଆଜିକାଲି ସମସ୍ତେ ଆପଣ ଜାଣିଛନ୍ତି, ଦେଢ଼ ବର୍ଷ ହେଲା, ବର୍ଷ ହେଲା କଣ ଚାଲିଛି ଦିଲ୍ଲୀରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପଞ୍ଜାବରେ ମୁଁ ଅଧିକ କିଛି କହିବି ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉଠି ସବୁଠୁ ବେଶୀ ଚାଷ, ସମସ୍ତ ଏମପି ଜିତିଛନ୍ତି। ଦିନେ ମୁହଁରୁ ବାହାରି ନାହିଁ କାହିଁକି ସେ ପୋର୍ଟାଲ ଖୋଲୁନାହିଁ? ଆମେ ଯୋଉ ମାଗୁଛୁ 18 ଲକ୍ଷ ଆମକୁ ଆମେ ଆପଣମାନେ ଦେଖନ୍ତୁ ବଜେଟ ଖୋଲିକି, 1000 କୋଟି ଆମେ ଆମର ସେୟାର ଧରିକି ବଇଛୁ, କିନ୍ତୁ ସେ ଇନ୍ଦିରା ଆବାସ ଦଉନାହାନ୍ତି, ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦଉନାହାନ୍ତି। ସେଟା ଜାଗିବାର ବଳ ଆସିଛି, କୁମ୍ଭୀର କାନ୍ଦଣା ବନ୍ଦ କରିବାର ବଳ ଆସିଛି। ଭୋଟ ନେଇଛ, ହକ୍ ଆମକୁ ଫେର, ଆମେ ଜୁମଲା କଥା ଶୁଣିବୁ ନାହିଁ। ଆଜି ଯୁବକ ଭାଇମାନେ, ମା ମାନେ ଜାଗିବାର ବଳ ଆସିଛି। କି ଡହଳ ବିକଳ ଆପଣ ହେଇନାହାନ୍ତି ସାର ପାଇଁ? ହେଇନାହାନ୍ତି ଭାଇମାନେ? ସାର କାହାର ଦାୟିତ୍ୱ? କାହାର ଦାୟିତ୍ୱ ସାର? କେନ୍ଦ୍ର ସରକାର ଦାୟିତ୍ୱ ହଉଛି ସାର। ବାରମ୍ବାର କହିଲୁ, ତଥାପି ଦେଲେ ନାହିଁ। ଆପଣମାନେ କଣ ହଇରାଣ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ମରୁଡ଼ି ହଉଛି, ବନ୍ୟା ହଉଛି। ଯଦି ପ୍ରକୃତ ଚାଷୀ ଆପଣ, ମୁଁ ଜାଣିଛି ନବରଙ୍ଗପୁର ଚାଷୀ ବହୁତ ବଡ ଚାଷୀ ମାନେ, ବହୁତ ଭଲ ଚାଷୀ। କଣ ଅଛି ଆଜି ଇନ୍ସୁରାନ୍ସର ଅବସ୍ଥା? ଆପଣମାନେ ଭଲ ପାଉଛନ୍ତି ଇନ୍ସୁରାନ୍ସ? ତାଙ୍କର ଭୋଟ ଦରକାର, କ୍ଷମତା ଦରକାର। କାହିଁକି ନା ଏୟାରପୋର୍ଟ ବିକିବୁ, ଏରୋପ୍ଲେନ ବିକିବୁ, ଏୟାର ଇଣ୍ଡିଆ ବିକିବୁ, ନାଲକୋ ବିକିବୁ, ସବୁ ବିକିବୁ, ସେଥିପାଇଁ କ୍ଷମତା ଦରକାର। ସମୟ ଆସିଛି ଆପଣମାନେ ରାଜରାସ୍ତାରେ ତାଙ୍କୁ ପଚାରିବା ପାଇଁ। ଭୋଟ ନେଇଛ, ଯୋଉ ପ୍ରତିଶ୍ରୁତି ସେ କାମ କର। ନବୀନ ପଟ୍ଟନାୟକଙ୍କର କାମ କଣ? କଥା କମ, କାମ ଶୁଭିଲାନି ମତେ। କଥା କମ। ବିଜେପି ବାଲା କଣ କରୁଛନ୍ତି? କାମ ନାହିଁ, ଭାଷଣ ବେଶୀ, କାମ ନାହିଁ। ଆସ୍ତେ ଆସ୍ତେ ଚାଷୀକୁ ସଫା କରିବାକୁ ବସିଛି ଭାରତ ସରକାର। ଆଜି ଜାଗର ଆପଣ ତ ମୁଁ କହିବା ଦରକାର ନାହିଁ, ଆଜିକାଲି ସମସ୍ତେ ଆପଣ ଜାଣିଛନ୍ତି ଦେଢ଼ ବର୍ଷ ହେଲା, ବର୍ଷ ହେଲା କଣ ଚାଲିଛି ଦିଲ୍ଲୀରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପଞ୍ଜାବରେ ମୁଁ ଅଧିକ କିଛି କହିବି ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉଠି ସବୁଠୁ ବେଶୀ ଚାଷ, ସମସ୍ତ ଏମପି ଜିତିଛନ୍ତି, ଦିନେ ମୁହଁରୁ ବାହାରି ନାହିଁ। କାହିଁକି ସେ ପୋର୍ଟାଲ ଖୋଲୁନାହିଁ? ଆମେ ଯୋଉ ମାଗୁଛୁ 18 ଲକ୍ଷ, ଆମକୁ ଆମେ ଆପଣମାନେ ଦେଖନ୍ତୁ ବଜେଟ ଖୋଲିକି, 1000 କୋଟି ଆମେ ଆମର ସେୟାର ଧରିକି ବଇଛୁ, କିନ୍ତୁ ସେ ଇନ୍ଦିରା ଆବାସ ଦଉନାହାନ୍ତି, ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦଉନାହାନ୍ତି। ସେଟା ଜାଗିବାର ବେଳ ଆସିଛି, କୁମ୍ଭୀର କାନ୍ଦଣା ବନ୍ଦ କରିବାର ବେଳ ଆସିଛି। ଭୋଟ ନେଇଛ, ହକ୍ ଆମକୁ ଫେର, ଆମେ ଜୁମଲା କଥା ଶୁଣିବୁ ନାହିଁ। ଆଜି ଯୁବକ ଭାଇମାନେ, ମା ମାନେ ଜାଗିବାର ବେଳ ଆସିଛି। କି ଡହଳ ବିକଳ ଆପଣ ହେଇନାହାନ୍ତି ସାର ପାଇଁ? ହେଇନାହାନ୍ତି ଭାଇମାନେ? ସାର କାହାର ଦାୟିତ୍ୱ? କାହାର ଦାୟିତ୍ୱ ସାର? କେନ୍ଦ୍ର ସରକାର ଦାୟିତ୍ୱ ହଉଛି ସାର। ବାରମ୍ବାର କହିଲୁ, ତଥାପି ଦେଲେ ନାହିଁ। ଆପଣମାନେ କଣ ହଇରାଣ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ମରୁଡ଼ି ହଉଛି, ବନ୍ୟା ହଉଛି। ଯଦି ପ୍ରକୃତ ଚାଷୀ ଆପଣ, ମୁଁ ଜାଣିଛି ନବରଙ୍ଗପୁର ଚାଷୀ ବହୁତ ବଡ ଚାଷୀ ମାନେ, ବହୁତ ଭଲ ଚାଷୀ। କଣ ଅଛି ଆଜି ଇନ୍ସୁରାନ୍ସର ଅବସ୍ଥା? ଆପଣମାନେ ଭଲ ପାଉଛନ୍ତି ଇନ୍ସୁରାନ୍ସ?